ଆପଣମାନେ ଦେଖିପାରୁଥିବେ ମେଘ ଆରମ୍ଭ ହୋଇଗଲା ଆଉ ଏବେ ଛାତ ଉପରେ ବି ବୁଲୁଛି, ଟିକେ ଟିକେ ପକଉଛି ମେଘ ଆଉ ବହୁତ ସୁନ୍ଦର ଲାଗୁଛି ମେଘ। ହ୍ୟାଲୋ ସାଙ୍ଗମାନେ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ଏବେ ସମୟ ପାଖାପାଖି ଆସି ହେଲାଣି 3ଟା। ଆଉ ଶୁଭ ସକାଳ କହିପାରୁନି, ଏଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ ଏବେ ପାଖାପାଖି 3ଟା ବାଜିଲାଣି ଆଉ ଆପଣମାନେ ଦେଖିପାରୁଥିବେ ମୌସମ ଆଜି କେଡ଼େ ସୁହାନା, ଯାହାକି ମୌସମ ଆଜି ବହୁତ ସୁନ୍ଦର। ଆଉ ଏବେ 3ଟା ବେଳୁ ମେଘ ଆସିକି, ଖରାଦିନେ ଆପଣମାନେ ଜାଣିଥିବେ କେତେ ଜୋରେ ଖରା ହୁଏ ଆଉ 6ଟା 6:30 ଯାଏଁ ମଧ୍ୟ ଖରା ହୁଏ। କିନ୍ତୁ ଆପଣମାନେ ଶୁଣିପାରୁଥିବେ ଟିକେ ଟିକେ ଘଡ଼ଘଡ଼ି ଜଷ୍ଟ ଜଷ୍ଟ ମାରୁଛି ଆଉ ମେଘ ମଧ୍ୟ ଆସିଗଲାଣି ଆଉ ଠୋପାଏ ଠୋପାଏ ମେଘ ମଧ୍ୟ ପକାଉଛି ଆଉ ପବନ ମଧ୍ୟ ତ ବହୁଛି। ଆଉ ଆପଣମାନେ ତ ଜାଣିଥିବେ ଏଠି ଆମ ଘର ପାଖରେ ବହୁତ ଜୋରରେ ପବନ ହୁଏ ଆଉ ଏବେ ବି ପବନ ହେଉଛି, କିନ୍ତୁ ମେଘ ଆସିଗଲାଣି, ମେଘ ଟିକେ ଟିକେ ପକାଉଛି। ଆଉ ମୁଁ ଖରା ଦିନରେ ଆପଣମାନେ ଜାଣିଥିବେ ଯେପରି ଟିକେ ମେଘ ଟୋପାକୁ ସମସ୍ତେ ପଶୁପକ୍ଷୀମାନେ ଆଶ୍ରୟ କରି ରହିଥାନ୍ତି, ସେପରି ଟିକେ ମେଘ ପକାଇଲା, ମୁଁ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଛାତ ଉପରେ ଛିଡ଼ା ହୋଇଛି। ଆଉ ମେଘ ତ ବହୁତ ସୁନ୍ଦର। ଆଉ ଦେଖିବା ସନ୍ଧ୍ୟାବେଳ ଭିତରେ ମେଘ ପକାଉଛି କି ନାହିଁ। ଆଉ ଏବେ ଟିକେ ଯିବା ଆମ ବନ୍ଧ ଆଡ଼େ ବୁଲିବା ପାଇଁ। ଦେଖିପାରୁଥିବେ କେମିତି ଘଡ଼ଘଡ଼ି ମାରୁଛି, ଦେଖିପାରୁଥିବେ କିଭଳି ମାରୁଛି ଘଡ଼ଘଡ଼ି। ଆଉ ତଥାପି ମୁଁ ବ୍ଲଗ୍ ବନାଉଛି, କାରଣ ମୋ ଭାଇମାନଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ ବନେଇବି। ଆପଣମାନେ ଦେଖିପାରୁଥିବେ ମେଘ ଆରମ୍ଭ ହୋଇଗଲା ଆଉ ଏବେ ଛାତ ଉପରେ ବି ବୁଲୁଛି, ଟିକେ ଟିକେ ପକାଉଛି ମେଘ ଆଉ ବହୁତ ସୁନ୍ଦର ଲାଗୁଛି ମେଘ ଠୋପାରେ। ଆଉ ପୁରା ଶରୀର ପୁରା ଭାଇ କି କ'ଣ କହିବି, ଆହା ଭାଇ କି ଥଣ୍ଡା। ଆଉ କିନ୍ତୁ ମୋବାଇଲଟା ଭାଇ ଓଦା ହେଇଯିବ ମେଘରେ। ଆଉ କିନ୍ତୁ ଟିକେ ଜୋରେ ପକାଇବା ଯାଏଁ ରହିବା, ଆଉ ଜୋରେ ପକାଇଲେ ପଳେଇବା, ଯାହାକି ପକେଇଲାଣି ଜୋରେ ପଳେଇବା ଏବେ, ନହେଲେ ଓଦା ହେଇଯିବି। ଯାହାକି ଆପଣମାନେ ଦେଖିପାରୁଥିବେ କେତେ ଜୋରେ ମେଘ ପକେଇଲାଣି, ଏଇ ତଳକୁ କ୍ୟାମେରା ଦେଖିପାରୁଥିବେ, ଜାଣିପାରୁଥିବେ କେତେ ଜୋରେ ପକେଇଲାଣି ମେଘ। ଆଉ ଯାହାକି ଏବେ ଯିବା ପଳେଇବା ତଳକୁ, ଆଉ ମେଘ ଛାଡ଼ିଲେ ପୁଣି ଦେଖାହେବା। ଆଉ ଦେଖିବା ପ୍ରକୃତିର ଦୃଶ୍ୟ, ଏଇଖା ମେଘ ପକାଉଛି କେମିତି ଲାଗୁଛି। ଆଉ ମୋବାଇଲଟା ମଧ୍ୟ ଓଦା ହେଉଛି ମେଘରେ। ଆଉ ଚାଲନ୍ତୁ ଯିବା, ଦେଖିପାରୁଥିବେ କେତେ ଜୋରେ ମେଘ ହେଉଛି, ଯାହାକି ଏଇ ଗାମୁଛାରେ ଜଣାପଡ଼ିବ, ଯାହାକି ଆପଣମାନେ ଜାଣିପାରୁଥିବେ କେତେ ଜୋରେ ମେଘ ଚାଲିଛି ଏବେ। ଆଉ ବହୁତ ଜୋରେ ମେଘ ପକାଇଲେ। ଆଉ ଚାଲନ୍ତୁ ଯିବା ତଳ। ଯାହାକି ଆପଣମାନେ ଦେଖିପାରୁଥିବେ ଛାତ ଉପରେ ବହୁତ ଜୋରେ ମେଘ ପକାଇଲାଣି ଆଉ ଘଡ଼ଘଡ଼ି ମଧ୍ୟ ବହୁତ ଜୋରେ ମାଇଲାଣି। ଆଉ ଚାଲନ୍ତୁ ଯିବା ଏବେ ତଳକୁ। ଆଉ ଦେଖିପାରୁଥିବେ କେତେ ଜୋରେ ଘଡ଼ଘଡ଼ି ଆଉ କେତେ ଜୋରେ ମେଘ ପକାଇଲାଣି। ଆଉ ଆପଣଙ୍କ ପାଇଁ ମୁଁ ଏବେ ଛାତ ଉପରେ ଭିଡ଼ିଓ କରୁଛି। ଆଉ ମେଘ ଦେଖନ୍ତୁ କେତେ ଜୋରେ ପକାଇଲାଣି। ଆଉ ମୁଁ ଏବେ ଯାଉଛି ତଳକୁ, ଆଉ ମେଘ କମିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବା। ଆଉ ଏବେ ସନ୍ଧ୍ୟାବେଳ ସମୟ ମଧ୍ୟ ହୋଇଗଲାଣି ଆଉ ମେଘ ମଧ୍ୟ ଧୀରେ ଧୀରେ କମି ଆସିଲାଣି। ଆଉ ଯିବା ଏବେ ସନ୍ଧ୍ୟା ଆଳତି କରିବା, ପୁଣି ମୁଁ ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା।